ଜୋରଦାର ହେବ ଘରେ ଘରେ ଶଙ୍ଖ ଅଭିଯାନ। ପ୍ରତି ଘରେ ଲାଗିବ ଶଙ୍ଖ ପୋଷ୍ଟର। ତୃଣମୂଳ ସ୍ତରରୁ ଅଧିକ ଶକ୍ତିଶାଳୀ ହେବ ଦଳ। ଲୋକଙ୍କ ପାଖରେ ପହଞ୍ଚିବ ବିକାଶମୂଳକ ଯୋଜନାର ସଫଳତା। ନେତାଙ୍କୁ ଦିଆଯିବ ସ୍ୱତନ୍ତ୍ର ପ୍ରଶିକ୍ଷଣ। ବଢୁଛି ଦଳ, ବଢୁଛି ଉତ୍ତରଦାୟିତ୍ୱ। ଜନସେବା ଦଳର ମୂଳ ମନ୍ତ୍ର। ସେଥିପାଇଁ ତୃଣମୂଳ ସ୍ତରର ନେତା ଓ କର୍ମୀଙ୍କୁ ପ୍ରଶିକ୍ଷଣ ଦେବ ବିଜେଡି। ଲକ୍ଷ୍ୟ, ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ସହ ଅଧିକରୁ ଅଧିକ ଲୋକଙ୍କୁ ବିଜେଡିରେ ସାମିଲ କରିବା। ସେଥିପାଇଁ ଘରେ ଘରେ ଶଙ୍ଖ ଅଭିଯାନକୁ ଅଧିକ ତ୍ୱରାନ୍ୱିତ କରିବାକୁ ଲମ୍ବା ରଣନୀତି ପ୍ରସ୍ତୁତ କରିଛି ବିଜେଡି। ପ୍ରତି ଘରେ ଶଙ୍ଖ ପୋଷ୍ଟର ଲଗାଯିବା ସହ ତୃଣମୂଳ ସ୍ତରରେ ସଂଗଠନକୁ ମାଇଲଖୁଣ୍ଟ ପରି ଛିଡ଼ା କରିବାକୁ ଫୋକସ୍ କରିଛି ଦଳ। ନିର୍ବାଚନ ନୁହେଁ, ବରଂ ଦଳର ସାଂଗଠନିକ ପ୍ରକ୍ରିୟାର ଏହା
ସୁଯୋଗ ଦିଆଯିବ। ଆମେ ସାଂଗଠନିକ ପ୍ରକ୍ରିୟା ସବୁବେଳେ ବିଜୁ ଜନତା ଦଳ ତାର ଜାରି ରଖିଥାଏ। ଏ ସାଂଗଠନିକ ପ୍ରକ୍ରିୟାରେ ଇଏ ଏକ ଅଂଶ ବିଶେଷ। ଘରେ ଘରେ ଶଙ୍ଖ ପହଞ୍ଚାଇବା, ଶଙ୍ଖ ଚିହ୍ନର ନୀତି ଆଦର୍ଶକୁ ପହଞ୍ଚାଇବା, ବିଜୁ ଜନତା ଦଳ ନୀତି ଆଦର୍ଶକୁ ପହଞ୍ଚାଇବା ଏବଂ ସବୁଠାରୁ ବଡ଼ କଥା, ଯେଉଁ ଜନକଲ୍ୟାଣକାରୀ ଯୋଜନା ସବୁ ହେଉଛି, ସରକାର କରୁଛନ୍ତି, ଯେଉଁ ଯୋଜନା ଘୋଷଣା କରିଛନ୍ତି, ସେଟା ତଳ ସ୍ତରରେ କେମିତି କାର୍ଯ୍ୟକାରୀ ହେଉଛି, ଲୋକମାନଙ୍କ ଦ୍ୱାରା କ'ଣ ସମସ୍ୟା ଅଛି ଆଉ ତାର ଉପଯୋଗିତାରେ ଏ କାର୍ଯ୍ୟକ୍ରମ ମଧ୍ୟ ବିଜୁ ଜନତା ଦଳ କର୍ମୀମାନେ ତାକୁ ଶୁଣନ୍ତି ଏବଂ ତା ସହ ସମାଧାନର ବାଟ କରିବା ପାଇଁ ବ୍ୟବସ୍ଥା କରନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ବିକାଶମୂଳକ ଯୋଜନାକୁ ଦେଶ ଅନୁକରଣ କରୁଛି। ତେଣୁ ମଧୁବାବୁ ପେନ୍ସନ ଯୋଜନା, ଆମ ଓଡ଼ିଶା ନବୀନ ଓଡ଼ିଶା, ନୂଆ ଓଡ଼ିଶା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ମୋ ଘର, ଆମ ହସ୍ପିଟାଲ, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପରି ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇବାକୁ ଫୋକସ୍ କରାଯାଇଛି। ଏଥିସହ କେହି ଯୋଗ୍ୟ ହିତାଧିକାରୀ ଯେଭଳି ସରକାରୀ ଯୋଜନାରୁ ବାଦ୍ ପଡ଼ିବେନି, ତାହା ଉପରେ ଗୁରୁତ୍ୱ ଦେଇଛି ଦଳ। ଏସବୁ ଯୋଜନାକୁ ଘରେ ଘରେ ପହଞ୍ଚାଇବାରେ ବଡ଼ ଭୂମିକା ନେବେ ମହିଳା। ସେଥିଲାଗି ଗାଁ ଗାଁରେ ବିଜେଡି ନେତା ଓ କର୍ମୀଙ୍କୁ ଜନସେବାର ମୂଳମନ୍ତ୍ରର ବାର୍ତ୍ତା ବୁଝାଇ ପ୍ରଶିକ୍ଷିତ କରାଯିବ।
ମହିଳା ଶକ୍ତିକି ସବୁ ସମୟରେ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇ ଆସିଛନ୍ତି। ମିଶନ ଶକ୍ତି କାର୍ଯ୍ୟକ୍ରମ ହେଉଛି ଆମର ଯେଉଁ ପ୍ରାୟୋରିଟି ଯେଥିରେ ସରକାରଙ୍କର ଅଛି, ସେ କାର୍ଯ୍ୟକ୍ରମ ଭିତରେ ଆସୁଛି। ଶଙ୍ଖ ପ୍ରତି ଲୋକଙ୍କର ଆଦର ଏଇଥିପାଇଁ ବଢ଼ିଛି, ଦଳ ହିସାବରେ ନୁହେଁ, ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ ଏବଂ ସରକାରୀ କାର୍ଯ୍ୟକ୍ରମ ଉଭୟ କଥା ଅଛି। ବହୁ କାର୍ଯ୍ୟକ୍ରମ ଯାହା ଲୋକଙ୍କ ଦ୍ୱାରା ଆଦୃତ ହେଉଛି, ତାକୁ ଅଧିକ ଲୋକ କେମିତି ସୁଫଳ ପାଇବେ ଏବଂ ତାକୁ ଠିକ୍ ଭାବରେ ପହଞ୍ଚେଇବା, ଏ କାର୍ଯ୍ୟକ୍ରମଟି ହେଉଛି ବିଜୁ ଜନତା ଦଳର ମୁଖ୍ୟ କାମ।
25 ବର୍ଷର ଜନସେବା ଓ 23 ବର୍ଷ ସରକାରରେ ନବୀନ ସବୁବେଳେ ଲୋକସେବାକୁ ମୂଳମନ୍ତ୍ର କରିଛନ୍ତି। ସବୁ ଦଳ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବିଜେଡି ସଂଗଠନ ସହ ଜନସେବାକୁ ଯୋଡ଼ି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।